India, that is Bharat, is a country of festivals. ଆମ ଦେଶ ଭାରତରେ 365 ଦିନ ମଧ୍ୟରୁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କିଛି ନା କିଛି ପର୍ବପର୍ବାଣୀ ପାଳନ ହେଉଥିବ। ଆମ ଦେଶରେ ପର୍ବର ମହତ୍ତ୍ୱ ତୁମେ ଏଥିରୁ ବୁଝିପାରୁଥିବ ଯେ କୌଣସି ଏକ କମ୍ୟୁନିଟି ଗୋଟେ ନିର୍ଦ୍ଦିଷ୍ଟ ପର୍ବ ପାଳନ କରିବା ପାଇଁ ହରିୟାଣା ଇଲେକ୍ସନ୍ ପୋଷ୍ଟପୋଣ୍ଡ ହୋଇଯାଇଥିଲା। ଭାରତରେ ପର୍ବପର୍ବାଣୀର ମହତ୍ତ୍ୱ ଏହିପରି ହିଁ ରହିବ। ଆଉ ସେହି ପର୍ବପର୍ବାଣୀ ମଧ୍ୟରୁ ଗୋଟିଏ ହେଉଛି ଦିୱାଲି। ତେବେ କ'ଣ ରହିଛି ଦିୱାଲିର ମହତ୍ତ୍ୱ ଆଉ କାହିଁକି ପାଳନ କରାଯାଏ ଏ ଦିୱାଲି? ଏ ଦିୱାଲି ପଛରେ ଆମର ପୌରାଣିକ ମାନ୍ୟତା କ'ଣ ରହିଛି, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। I Hope ସମସ୍ତେ ସବସ୍କ୍ରାଇବ୍ କରିନେଇଥିବ। ତ don't waste the time, let start the topic. Bharat geographically ହେଉ ଅବା କଲଚରାଲି ହେଉ, ଏ ବହୁତ ଡାଇଭର୍ସିଫାଏ ଅଟେ। ଭାରତୀୟ ଲୋକମାନଙ୍କ ମଧ୍ୟରେ ବହୁତ ଭିନ୍ନତା ଥାଏ, ତା ସତ୍ତ୍ୱେ ବି ଏହି ଭାରତୀୟ ଲୋକମାନେ ମିଳିମିଶି ହୋଇ ପ୍ରତ୍ୟେକ ପର୍ବକୁ ଏନ୍ଜୟ କରନ୍ତି। ସେଥିପାଇଁ ଆମ ଭାରତୀୟ ଲୋକମାନଙ୍କ ମନରେ ରହିଛି ବିଭିନ୍ନତାରେ ଏକତାର ଭାବ। ଏହି ଦିୱାଲି ପର୍ବଟିର ମହତ୍ତ୍ୱ ମଧ୍ୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରହିଛି। ତେବେ ଆମେ ଆରମ୍ଭ କରିବା ପ୍ରଥମେ ନର୍ଥ ଇଣ୍ଡିଆ ଷ୍ଟେଟ୍ ଗୁଡ଼ିକରୁ। ଉତ୍ତର ଭାରତରେ ଏହି ଦିୱାଲି ପର୍ବକୁ ଭଗବାନ ରାମଚନ୍ଦ୍ର ଆଉ ତାଙ୍କ ଧର୍ମପତ୍ନୀ ମାତା ସୀତା ଆଉ ତାଙ୍କର ଭାଇ ଶ୍ରୀ ଲକ୍ଷ୍ମଣଙ୍କର ଅଯୋଧ୍ୟା ଫେରିବା ଖୁସିରେ ପାଳନ କରାଯାଇଥାଏ। 14 ବର୍ଷ ବନବାସ କାଟି ଯେତେବେଳେ ସେମାନେ ଅଯୋଧ୍ୟାକୁ ଫେରିଲେ, ସେତେବେଳେ ଅଯୋଧ୍ୟାବାସୀମାନେ ସେମାନଙ୍କ ସ୍ୱାଗତରେ ସାରା ରାଜ୍ୟକୁ ଆଲୋକମୟ କରିଥିଲେ। ଏ କାହାଣୀ ହେଉଛି ରାମାୟଣର, ଯାହା ଆମେ ପିଲାଟି ବେଳରୁ ପଢ଼ିଛେ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତୁମେ ସମସ୍ତେ ଏ କାହାଣୀ ବିଷୟରେ ବହୁତ ଭଲ ଭାବରେ ଜାଣିଥିବ। ତା ସତ୍ତ୍ୱେ ବି ଏ କାହାଣୀକୁ ମୁଁ ଟିକେ ସଂକ୍ଷେପ ଭାବରେ କହିଦେଉଛି। ଏଇ 14 ବର୍ଷ ବନବାସ ସମୟରେ ରାକ୍ଷସ ରାଜା ରାବଣ ମାତା ସୀତାଙ୍କୁ ହରଣ କରିଥିଲା, ଆଉ ଭଗବାନ ରାମ ମାତା ସୀତାଙ୍କୁ ରାବଣ ବନ୍ଧନରୁ ମୁକ୍ତ କରିଥିଲେ, ଆଉ ତା ସହିତ ରାବଣକୁ ମଧ୍ୟ ବଧ କରିଥିଲେ। ଏହି କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିଥିଲେ ବାନରରାଜ ସୁଗ୍ରୀବ ଆଉ ତାଙ୍କର ସମ୍ପୂର୍ଣ୍ଣ ସେନା। ରାବଣର ବଧ କରିସାରିବା ପରେ ପ୍ରଭୁ ରାମଚନ୍ଦ୍ର ଆଉ ତାଙ୍କ ପତ୍ନୀ ସୀତା ଆଉ ତାଙ୍କ ଭାଇ ଅଯୋଧ୍ୟାକୁ ଫେରିଆସିଲେ। ରାମଙ୍କର ଏ ଫେରିବା ଖବରକୁ ହନୁମାନ ଭରତଙ୍କ ପାଖରେ ପହଞ୍ଚାଇ ଦେଲେ, ଆଉ ଭରତ ଏ ଖବର ପାଇ ଅତ୍ୟନ୍ତ ଖୁସି ହୋଇଗଲେ ଆଉ ଆଦେଶ କଲେ ଶତ୍ରୁଘ୍ନକୁ, ଯଥାଶୀଘ୍ର ଯାଅ ଆଉ ଅଯୋଧ୍ୟାକୁ ସମ୍ପୂର୍ଣ୍ଣ ରୂପେ ସଜାଇ ଦିଅ ଆଉ ପ୍ରସ୍ତୁତ ହୋଇପଡ଼ ଭଗବାନ ରାମଙ୍କର ସ୍ୱାଗତ ନିମନ୍ତେ। ରାମଙ୍କ ସ୍ୱାଗତ ନିମନ୍ତେ ବଣରୁ ଅତି ସୁଗନ୍ଧିତ ମାନ ଫୁଲ ଆଣି ପୁରା ଅଯୋଧ୍ୟାକୁ ସଜାଗଲା, ଆଉ ତା ସହିତ ବାଦ୍ୟ ଆଉ ବେଦ ଧ୍ୱନିରେ ସାରା ଅଯୋଧ୍ୟା କମ୍ପିତ ହେଉଥାଏ। ରାମଙ୍କ ସ୍ୱାଗତ ନିମନ୍ତେ ବଣରୁ ଅତି ସୁଗନ୍ଧିତ ଫୁଲ ଆଣି ସମ୍ପୂର୍ଣ୍ଣ ଅଯୋଧ୍ୟାକୁ ସଜାଗଲା, ଆଉ ତା ସହିତ ବିଭିନ୍ନ ପ୍ରକାର ବାଦ୍ୟ ଆଉ ତା ସହିତ ବେଦ ଧ୍ୱନିରେ ପୁରା ଅଯୋଧ୍ୟା କମ୍ପିତ ହେଉଥିଲା। ରାମଙ୍କର ସ୍ୱାଗତ ପାଇଁ ସମ୍ପୂର୍ଣ୍ଣ ରାଜ୍ୟବାସୀ ସେମାନଙ୍କର ଘରକୁ ଦୀପ ଆଉ ରଙ୍ଗୋଲିରେ ସଜାଇଥିଲେ। ପୁରା ଅଯୋଧ୍ୟା ପୁରା ଆଲୋକରେ ଝଲସି ଯାଉଥିଲା। ଏସବୁକିଛି ବାଲ୍ମୀକି ରାମାୟଣର ଯୁଦ୍ଧକାଣ୍ଡରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏ ଦିୱାଲି ଆମକୁ ସୂଚନା ଦେଇଥାଏ ଯେ ସର୍ବଦା ଅନ୍ଧକାର ଉପରେ ଆଲୋକର ବିଜୟ ହୋଇଥାଏ ଆଉ ଖରାପ ଉପରେ ଭଲର। ଆଉ ଏ ବିଜୟ ଆମ ମନରେ ଭରିଦିଏ ନୂଆ ଆଶା ଆଉ ଖୁସି। ଦକ୍ଷିଣ ଭାରତରେ ଏ ଦିୱାଲିର କିଛି ଅଲଗା ମାନ୍ୟତା ରହିଛି, ଆଉ କ'ଣ ରହିଛି ସେ ମାନ୍ୟତା, ଚାଲନ୍ତୁ ଡିସ୍କସ୍ କରିବା ସେ ବିଷୟରେ। ଏଠି ଭଗବାନ କୃଷ୍ଣ ତାଙ୍କ ପତ୍ନୀ ସତ୍ୟଭାମାଙ୍କ ସହିତ ମିଶି ନରକାସୁରର ବଧ କରିଥିଲେ। এই ନରକାସୁର ତାର ତପ ବଳରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରସନ୍ନ କରିଦେଇଥିଲା। ଆଉ ଏ ନରକାସୁର ସବୁ ଅସୁର ପରି ମଧ୍ୟ ଚାଲାକ ଥିଲା। ସେ ଜାଣିଥିଲା ସେ ଯଦି ଅମର ବର ମାଗିବ ତେବେ ବ୍ରହ୍ମା ତାକୁ ସେ ଅମର ବର ଦେବେ ନାହିଁ। ସେ ଭଗବାନ ବ୍ରହ୍ମାଙ୍କୁ କହିଲା ଯେ ପ୍ରଭୁ, ମୋର ଅମର ବରର କୌଣସି ଆବଶ୍ୟକତା ନାହିଁ, ମୋତେ ଏମିତି ଏକ ବର ଦିଅନ୍ତୁ ଯେଉଁ ବର ସାହାଯ୍ୟରେ ମୋର ମୃତ୍ୟୁ କେବଳ ମୋ ମାଆଙ୍କ ହାତରେ ହିଁ ହେବ। କାରଣ ନରକାସୁର ଶୁଣିଥିଲା ଯେ ସେ ପୃଥିବୀ ମାତାଠାରୁ ଜନ୍ମ ହୋଇଛି ଆଉ ପୃଥିବୀ ତାକୁ କେବେ ମାରିପାରିବ ନାହିଁ, ସେତେଣୁ ସେ ଅମର ହୋଇଯିବ। ଅସୁରମାନେ ବର ପାଇସାରିବା ପରେ କ'ଣ କରନ୍ତି ତାହା ତୁମେ ବହୁତ ଭଲ ଭାବରେ ଜାଣିଥିବ। ଏ ନରକାସୁର ବି ଠିକ୍ ସେୟା କଲା, ସାରା ପୃଥିବୀକୁ ନିଜର ଅକ୍ତିଆରକୁ ଆଣିଲା ହାରି। ସମ୍ପୂର୍ଣ୍ଣ ପୃଥିବୀକୁ ନିଜ ଅଧିକାରକୁ ଆଣିସାରିଲା ପରେ ଏବେ ପାଳିଥିଲା ସ୍ୱର୍ଗର। ନରକାସୁର ବର୍ତ୍ତମାନ ସ୍ୱର୍ଗ ଉପରେ ଆକ୍ରମଣ କଲା, ଆଉ ଦେବରାଜ ଇନ୍ଦ୍ର ନିଜର ଜୀବନ ବଞ୍ଚାଇ ଯୁଦ୍ଧରୁ ପଛଘୁଞ୍ଚା ଦେଲେ। ଦେବରାଜ ଇନ୍ଦ୍ରଙ୍କର ପଳାୟନ ଯୋଗୁଁ ବର୍ତ୍ତମାନ ସ୍ୱର୍ଗ ସମ୍ପୂର୍ଣ୍ଣ ରୂପେ ନରକାସୁର ଅଧୀନସ୍ଥକୁ ଚାଲିଗଲା। ବାସ୍ ଏତିକି ନୁହେଁ, ନରକାସୁର ତାର ଅଧୀନରେ ପାଖାପାଖି 16,000 କନ୍ୟାଙ୍କୁ ବନ୍ଦୀ ରୂପେ ରଖିଥିଲା। ନରକାସୁରର ପାପର ଅନ୍ତ କରିବା ପାଇଁ ଭଗବାନ କୃଷ୍ଣ ଓ ତାଙ୍କର ପତ୍ନୀ ସତ୍ୟଭାମା ଗରୁଡ଼ ଉପରେ ବସି ଯାଇ ପହଞ୍ଚିଗଲେ ନରକାସୁର ରାଜଧାନୀ ପ୍ରାଗ ଜ୍ୟୋତିଷପୁରରେ। ଏହି ପ୍ରାଗ ଜ୍ୟୋତିଷପୁର ବର୍ତ୍ତମାନର ଗୁଆହାଟୀ ସହର, ଯେଉଁଟାକି ଆସାମରେ ଅବସ୍ଥିତ। ସେଠାରେ ଭଗବାନ କୃଷ୍ଣ ଆଉ ରାଣୀ ସତ୍ୟଭାମା ପହଞ୍ଚିଲା ପରେ ନରକାସୁର ସହିତ ଏକ ଭୀଷଣ ଯୁଦ୍ଧ ହୋଇଥିଲା, ଆଉ ଯୁଦ୍ଧରେ ସମ୍ପୂର୍ଣ୍ଣ ରୂପେ ସହଯୋଗ ଦେଉଥିଲେ ରାଣୀ ସତ୍ୟଭାମା। ନରକାସୁରର ଗୋଟିଏ ଅସ୍ତ୍ରରେ ଭଗବାନ କୃଷ୍ଣ ମୂର୍ଚ୍ଛିତ ହୋଇଗଲେ। ଆଉ ଏ ଦୃଶ୍ୟ ଦେଖି ରାଣୀ ସତ୍ୟଭାମା ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ଏହି ସମୟ ଭିତରେ ରାଣୀ ସତ୍ୟଭାମା ନରକାସୁର ଉପରକୁ ଗୋଟିଏ ତୀର ଚାଳନା କଲେ, ଆଉ ସେଇ ତୀରରେ ନରକାସୁରର ବଧ ହୋଇଗଲା। ନରକାସୁରକୁ ବର ମିଳିଥିଲା ଯେ ସେ କେବଳ ତାଙ୍କ ମାଆଙ୍କ ହାତରେ ହିଁ ମରିବ, ଆଉ ତାଙ୍କ ମା ଥିଲେ ପୃଥିବୀ ମାତା, ଆଉ ସତ୍ୟଭାମା ହେଉଛନ୍ତି ପୃଥିବୀ ମାତାଙ୍କର ଏକ ଅବତାର। ନରକାସୁରର ବଧ ପରେ ଭଗବାନ କୃଷ୍ଣ ନରକାସୁର ଯେଉଁ 16,000 କନ୍ୟାଙ୍କୁ ବନ୍ଦୀ କରିଥିଲା ସେମାନଙ୍କୁ ମୁକ୍ତ କରିଦେଲେ। ଏଣୁ ଏହି ଦିନ ଏ 16,000 କନ୍ୟାମାନଙ୍କ ଅନ୍ଧାର ଜୀବନ ଆଲୋକିତ ହୋଇଥିଲା। ଏହିସବୁ ଘଟଣା ଗୁଡ଼ିକୁ ମନେ ରଖିବା ପାଇଁ ଏଠାକାର ଲୋକମାନେ ଦିୱାଲିରେ ନିଜ ଘରକୁ ଆଲୋକରେ ସଜାଇଥାନ୍ତି। ଯେପରି ସେଇ 16,000 କନ୍ୟାମାନଙ୍କର ଅନ୍ଧାର ଜୀବନରେ ଆଲୋକ ଆସିପାରିଲା, ସେହିପରି ଭାବେ ଏହି ଲୋକମାନଙ୍କ ଜୀବନରେ ଆଲୋକ ଆସିବ ବୋଲି ଏମାନଙ୍କର ବିଶ୍ୱାସ ରହିଥାଏ।
ଭାରତର ପଶ୍ଚିମରେ ଥିବା ଲୋକମାନଙ୍କର ଦିୱାଲି ପାଳନ କରିବାର ମହତ୍ତ୍ୱ ବି କିଛି ରହିଛି ଅଲଗା। ସେଠାକାର ଲୋକମାନେ ଆମ ପରି ଘରଗୁଡ଼ିକୁ ଆଲୋକ ଦ୍ୱାରା ସଜାଇଥାନ୍ତି, ଆଉ ତାଙ୍କ ଆଲୋକ ଦ୍ୱାରା ଘରଗୁଡ଼ିକୁ ସଜାଇବା ପଛର କାହାଣୀ ବି ରହିଛି ନିଆରା। ସେମାନେ ସେମାନଙ୍କ ଘରକୁ ଆଲୋକରେ ସଜାଇବା ପଛର କାରଣ ହେଉଛି ଧନର ଦେବୀ ଲକ୍ଷ୍ମୀ। ତାଙ୍କର ବିଶ୍ୱାସ ଥାଏ ଯେ ଏଇ ଦିନ ଘରକୁ ଲକ୍ଷ୍ମୀ ଆସିବେ, ଆଉ ତାଙ୍କ ସହିତ ଆସିବ ଧନ ଆଉ ସମ୍ପତ୍ତି, ଆଉ ତା ସହିତ ଆସିବ ବହୁତ ଖୁସି। ତାଙ୍କର ଏପରି ବିଶ୍ୱାସ ପଛରେ କିଛି କାରଣ ରହିଛି, ଆଉ ସେ କାରଣ ହେଉଛି ସମୁଦ୍ର ମନ୍ଥନ ସମୟରେ ଲକ୍ଷ୍ମୀଙ୍କର ସୃଷ୍ଟି। କୁହାଯାଏ ଯେ ଏହି ସମୟରେ ସମୁଦ୍ର ମନ୍ଥନ କରାଯାଇଥିଲା, ଆଉ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀଙ୍କର ସୃଷ୍ଟି ହୋଇଥିଲା। ମୁଁ ଜାଣିବାରେ ସମୁଦ୍ର ମନ୍ଥନ ସମ୍ବନ୍ଧରେ ତୁମେ ସମସ୍ତେ ଜାଣିଥିବ, ଆଉ ଯେଉଁମାନେ ବି ଜାଣିନାହ ମୁଁ ସଂକ୍ଷେପରେ ବର୍ଣ୍ଣନା କରିଦେଉଛି। ଏ କାହାଣୀ ଆରମ୍ଭ ହେଉଛି ଦେବରାଜ ଇନ୍ଦ୍ରଙ୍କ ଠାରୁ। ଦିନେ ଦେବରାଜ ଇନ୍ଦ୍ର ହାତୀ ଉପରେ ବସି ଋଷି ଦୁର୍ବାସାଙ୍କ ନିକଟରେ ଯାଇ ପହଞ୍ଚିଲେ। ଋଷି ଦୁର୍ବାସା ଇନ୍ଦ୍ରଦେବଙ୍କୁ ଏକ ସ୍ୱତନ୍ତ୍ର ପ୍ରକାର ମାଳ ଦେଇଥିଲେ, ଆଉ ସେ ମାଳକୁ ଇନ୍ଦ୍ରଦେବ ଗ୍ରହଣ କଲେ ଆଉ ତାକୁ ନେଇ ହାତୀର ଶୁଣ୍ଢ ଉପରେ ରଖିଦେଲେ। ଏହି ମାଳଟିର ବାସ୍ନାରେ ହାତୀଟି ଇରିଟେଡ୍ ହୋଇଗଲା ଆଉ ସେ ମାଳଟିକୁ ତଳେ ପକାଇଦେଲା। ଏହା ଦେଖି ଋଷି ଦୁର୍ବାସା ବହୁତ କ୍ରୋଧିତ ହୋଇଗଲେ, କାରଣ ସେ ମାଳରେ ଶ୍ରୀ ବାସ କରୁଥିଲେ। ଶ୍ରୀ ମାନେ ସୌଭାଗ୍ୟ। ଏହାପରେ କ'ଣ ହୋଇଥିବ ତୁମେ ସମସ୍ତେ ଭଲ ଭାବରେ ଜାଣିଥିବ, କାରଣ ଋଷି ରାଗିଲା ମାନେ ସାଙ୍ଗେ ସାଙ୍ଗେ ଅଭିଶାପ। ରାଗରେ ଋଷି ଦୁର୍ବାସା ଇନ୍ଦ୍ରଦେବ ଆଉ ସମସ୍ତ ଦେବତାମାନଙ୍କୁ ଅଭିଶାପ ଦେଲେ। ସେ ଅଭିଶାପ ଦେଲେ ଯେ ଏ ଦେବତାମାନେ ସର୍ବଦା ସେମାନଙ୍କର ଶକ୍ତି, ସାମର୍ଥ୍ୟ ଆଉ ସୌଭାଗ୍ୟରୁ ବଞ୍ଚିତ ରହିବେ। ଏହି ଘଟଣା ପରେ ଆରମ୍ଭ ହୋଇଗଲା ଦେବତାମାନଙ୍କର ଖରାପ ଦିନ, ଆଉ ସେମାନେ ଆସ୍ତେ ଆସ୍ତେ ବର୍ତ୍ତମାନ ଅସୁରମାନଙ୍କ ଠାରୁ ପରାସ୍ତ ହେବାକୁ ଲାଗିଲେ। ଆଉ ଯେତେବେଳେ ଦେବତାମାନଙ୍କର ସମୟ ଖରାପ ପଡ଼ିଥିବ, ସେତେବେଳେ ସେମାନେ କାହା ପାଖକୁ ଯାଆନ୍ତି ତୁମେ ବହୁତ ଭଲ ଭାବରେ ଜାଣିଥିବ। ସେମାନେ ଯାଇ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ପାଖରେ, ଆଉ ଭଗବାନ ବିଷ୍ଣୁ ସେମାନଙ୍କୁ ଆଇଡ଼ିଆ ଦେଲେ ଯେ ତୁମେ ସମୁଦ୍ର ମନ୍ଥନ କର। ଏ ମନ୍ଥନ କାର୍ଯ୍ୟ ଆରମ୍ଭ ହେଲା କ୍ଷୀରସାଗରରେ। ସେଥିରେ ମନ୍ଦର ପର୍ବତକୁ ମଝିରେ ରଖାଗଲା, ଆଉ ସେଥିରେ ବାସୁକୀ ସାପକୁ ରସି ରୂପେ ବ୍ୟବହାର କରାଗଲା। ଗୋଟିଏ ପଟେ ଦେବତା ଓ ଅନ୍ୟ ପଟେ ଅସୁର ଏହି ମନ୍ଥନ କାର୍ଯ୍ୟକୁ ଚଳାଇଲେ, ଆଉ ଏହି ସମୟରେ ସେଥିରୁ 14 ଗୋଟି ପଦାର୍ଥ ଅବା ବସ୍ତୁର ସୃଷ୍ଟି ହୋଇଥିଲା। ଏହି ସମୟରେ ଲକ୍ଷ୍ମୀଙ୍କର ମଧ୍ୟ ସୃଷ୍ଟି ହୋଇଥିଲା। ଯେହେତୁ ଏହି ସମୟରେ ଲକ୍ଷ୍ମୀଙ୍କର ସୃଷ୍ଟି ହୋଇଥିଲା, ଯେଉଁ ପଶ୍ଚିମ ପଟର ଲୋକମାନଙ୍କର ବିଶ୍ୱାସ ଥାଏ ଯେ ଏହି ଦିନ ଲକ୍ଷ୍ମୀଙ୍କୁ ଆରାଧନା କଲେ ଘରେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯିବ। ଏବେ ବାକି ରହିଲା ପୂର୍ବ ଭାରତରେ। ଆଉ ପୂର୍ବ ଭାରତରେ କିପରି ଦୀପାବଳି ପାଳନ କରାଯାଏ ତାହା ସମସ୍ତେ ଭଲ ଭାବରେ ଜାଣିଛ, ସେ ବିଷୟରେ ମୁଁ ଡିସ୍କସନ୍ କରୁନାହିଁ। ତ ଦେଖା ହେବା ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।